ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଅଧ୍ୟାୟରେ ଆମେ ବାଲେଶ୍ୱର ରେମୁଣା ଠାରେ ବା ବାଲେଶ୍ୱରରେ ଥିବା ଏକଥା ବାଲେଶ୍ୱର ପରିଚୟ ଥିବା ଯୋଉ କଥା ହଉଛି ଯେ ବିର୍ଲା ଟାୟାର୍ସ ଏ ଯୋଉ କମ୍ପାନୀ ସାମ୍ନାରୁ ଆଜିର ଅଧ୍ୟାୟ। ରାଜ୍ୟ ସରକାରଙ୍କର ବିଗତ 2014 ପରଠାରୁ ଲଗାତାର ଭାବରେ ଯଦି କୌଣସି ଗୋଟିଏ ଜିନିଷକୁ ରାଜ୍ୟ ସରକାର ସବୁଠାରୁ ଅଧିକ ଏହାର ପ୍ରଚାର ପ୍ରସାର କରୁଛନ୍ତି, ତାହା ହେଉଛି କି ମେକ୍ ଇନ୍ ଓଡ଼ିଶା। ରାଜ୍ୟ ସରକାର କହୁଛନ୍ତି କି ଆମେ ସବୁଠୁ ଅଧିକ ପୁଞ୍ଜି ଆଣୁଛୁ, ଶିଳ୍ପ କ୍ଷେତ୍ରରେ ସବୁ ହୁଜୁଙ୍କୁ ଆମେ ପୁରେଇ ଦେଇଛୁ ଆଉ ଓଡ଼ିଶା ଖୁବ୍ ଶୀଘ୍ର $1 ଟ୍ରିଲିୟନ ଇକୋନୋମିର ପରିଣତ ବୋଲି କୁହାଯାଉଛି। ଆଉ ନିକଟରେ ଯଦି ଆପଣ ଦେଖିବେ ଯେ କୋଭିଡ ପରେ ପରେ ନବୀନ ବାବୁଙ୍କର ସବୁଠାରୁ ବଡ଼ ପଦକ୍ଷେପ ଥିଲା, ଯେତେବେଳେ ଓଡ଼ିଶା ବାହାରକୁ ଯାଇଛନ୍ତି, ଇଏ ମେକ୍ ଇନ୍ ଓଡ଼ିଶା ପାଇଁ ଇନଭେଷ୍ଟର୍ସକୁ ଭେଟିବା, ବିଭିନ୍ନ ଜାଗାରେ ରୋଡ ଶୋ କରିବା, ବିଭିନ୍ନ ଜାଗାରେ ପୁଞ୍ଜିପତି ମାନଙ୍କ ସମସ୍ତଙ୍କୁ ଭେଟିବା ଆଉ ତାଙ୍କୁ ଓଡ଼ିଶାରେ ଡାକି ଏକ ବିରାଟ ବଡ଼ ଆୟୋଜନ କରାଯିବା। ଏ ସବୁ ପରିପ୍ରେକ୍ଷୀରେ ଆମର କଥା ଉଠୁଛି, ଯଦି ଏହାର ଆମେ ଟିକେ ଫ୍ୟାକ୍ଟ ଚେକ୍ କରୁଛୁ ଯେ ବାସ୍ତବରେ ଓଡ଼ିଶାର ଏଇ ଶିଳ୍ପ ବିପ୍ଳବ ଆସିବ କେବେ? ବିପ୍ଳବ ଆସୁଛି ଆସୁଛି, ଏଇଭଳିଆ ହେଇକି 23 ବର୍ଷ ପଳେଇଲା, କିନ୍ତୁ ଓଡ଼ିଶାର ଯୁବକ ଆଜି ବି ଦାଦନ ଖଟୁଛନ୍ତି, ଓଡ଼ିଶାର ପାଠୁଆ ପିଲା ଆଜି ବି ବାହାରେ ଯାଇ ଚାକିରି କରୁଛନ୍ତି। ଏଇ ଜାଗାରେ ବିର୍ଲା ଟାୟାର୍ସ ପାଖରୁ ଆଜିର ସତ୍ୟପାଠ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏକଦା ଏଇ ପଟ ଯୋଉ ଉତ୍ତର ଓଡ଼ିଶାରେ ଇଏ ସବୁଠାରୁ ବଡ଼, ରାଉରକେଲା ପରେ ଉତ୍ତର ଓଡ଼ିଶାରେ କୁହାଯାଉଥିଲା କି ଶିଳ୍ପ ନଗରୀ ଯଦି ବାଲେଶ୍ୱର ପରିଚୟ ଥିଲା, ଏ ବିର୍ଲା ଟାୟାର ଏକଦା ଏହାର ଏକ ପରିଚୟ ଥିଲା। ଏ ଅଞ୍ଚଳ ବହୁ ଶିକ୍ଷିତ MBA, BTech, MTech ଅନେକ ପିଲା ଏମାନେ ଏଇ ଜାଗାରେ ଚାକିରି କରିଥିଲେ, ଇଞ୍ଜିନିୟର ସମସ୍ତେ ଚାକିରି କରିଥିଲେ। ଏବେ ଏ କାରଖାନା ପାଖାପାଖି ଏ 3-4 ବର୍ଷ ହେଲା ବନ୍ଦ ହେଇକି ପଡିଛି। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ କାଳରେ ଏ କାରଖାନା ସବୁଠାରୁ ଶୀର୍ଷକୁ ଯାଇଥିଲା ଆଉ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ବା ବିଜୁ ଜନତା ଦଳ ସରକାର ଭିତରେ ଏହାର ପତନ ଆରମ୍ଭ ହେଲା ଆଉ ଶେଷରେ ବନ୍ଦ ହେଇଗଲା। ଏହା ଏକ ଘରୋଇ କମ୍ପାନୀ, ଏ କଥା ଉଠିପାରେ ଏଥିରେ ସରକାରଙ୍କର କଣ ଭୂମିକା ରହିଛି? ଏ ତ ଦୁଇଟି କଥାକୁ ନେଇ ଆମେ କହୁଛୁ ଯେ ଓଡ଼ିଶାରେ ଯଦି ଶିଳ୍ପ ବିପ୍ଳବ ହେଇପାରୁନାହିଁ, ଶିଳ୍ପ ବିକାଶ ହେଇପାରୁନାହିଁ, ଏଥିରେ ଦୁଇ ଜଣଙ୍କର ସବୁଠାରୁ ବଡ ଭୂମିକା ରହୁଛି। ଇଏ ହଉଛି ରାଜନୈତିକ ନେତୃତ୍ୱ କି ଯୋଉମାନେ ଶାସକ ଦଳ ରହୁଛନ୍ତି ସେମାନେ, ଆଉ ଯୋଉମାନେ ବିରୋଧରେ ରହୁଛନ୍ତି, ଆଉ ଯୋଉମାନେ ଟ୍ରେଡ ୟୁନିୟନ ପଲିଟିକ୍ସ କରୁଛନ୍ତି, ଏମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଥିରେ। ମାଲିକ ଆଉ ଏହାର ପରିଚାଳନାର ଯେତିକି ଦାୟୀ ରହିଛି, ଏଥିସହିତ ଯୋଉ ଯୋଉ ଟ୍ରେଡ ୟୁନିୟନ ଏ ଜାଗାରେ କାମ କରୁଛନ୍ତି, ଏମାନଙ୍କର ବହୁ ଭୂମିକା ରହିଛି ଏ ସଂସ୍ଥା ବୁଡ଼ିବାରେ। ଏ ଶ୍ରମିକଙ୍କର ସ୍ୱାର୍ଥ, ଶ୍ରମିକଙ୍କର ବା କର୍ମଚାରୀଙ୍କର ସ୍ୱାର୍ଥ ପାଇଁ କହୁଛନ୍ତି, କିନ୍ତୁ ବାସ୍ତବରେ ଏ ଜାଗାରେ ଏଭଳି ପଲିଟିକ୍ସ ହେଇଛି ଟ୍ରେଡ ୟୁନିୟନକୁ ନେଇକି, ତାର ପରିସ୍ଥିତି ହଉଛି ବିର୍ଲା ଟାୟାର୍ସ। ଏବେ ଆସିବା ସରକାରଙ୍କ ପାଖକୁ। ସରକାର ଅନେକ ମେକ୍ ଇନ୍ ଓଡ଼ିଶା କଥା କହୁଛନ୍ତି, ସରକାର ଶିଳ୍ପର କଥା କହୁଛନ୍ତି, ବାହାରୁ ଅନେକ ପୁଞ୍ଜି ଆଣୁଛନ୍ତି, କିନ୍ତୁ ଯୋଉ ସଂସ୍ଥା ଚାଲିଛି, ଯୋଉଠି ପୁଞ୍ଜି ନିବେଶ ହେଇଛି, ସେ ଜାଗାରୁ ବନ୍ଦ ହଉଛି କାରଖାନା କାହିଁକି? ସରକାର ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ଏବେ ଘଟଣା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ରହିଛି, ବର୍ଷେ ତଳର ଘଟଣା, କିନ୍ତୁ ତା ପୂର୍ବରୁ ସରକାରଙ୍କ ପାଖକୁ ଏମାନେ ଯାଇଛନ୍ତି, ଲେବର ସେକ୍ରେଟାରୀଙ୍କୁ ଭେଟିଛନ୍ତି, ଲେବର ମିନିଷ୍ଟରଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ, 5T in-charge ସମସ୍ତଙ୍କୁ ଭେଟିଛନ୍ତି, କିନ୍ତୁ କେହି ଏହାକୁ ଚଲେଇବା ପାଇଁ ବ୍ୟବସ୍ଥା କଲେନି। ଏମାନେ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଅନେକ ବାର ବାଲେଶ୍ୱରକୁ ଆସିଛନ୍ତି। ବାଇ ଇଲେକ୍ସନ ବେଳେ ଏ ଜାଗାରେ 90 ବିଧାୟକ ଆଉ ସବୁ ମନ୍ତ୍ରୀ କ୍ୟାମ୍ପ କରିକି ବସିଲେ ଆଉ ସମସ୍ତେ କହିଲେ ଆମେ ବିର୍ଲା ଟାୟାର ଚଲେଇଦେବୁ। ମୁଖ୍ୟମନ୍ତ୍ରୀ କହିଲେ କି ବାଲେଶ୍ୱର ହଉଛି ମୋର ଦାୟିତ୍ୱ, ଆପଣ ଚିନ୍ତା କରିବା ଦରକାର ନାହିଁ। ଯଦି ଏହାର କିଛି କେସ୍ ଷ୍ଟଡି ଆମ ପାଖରେ ଅଛି, ଆମେ ତାଙ୍କର ପରିଚୟ ଦଉନାହୁଁ ଏଇଥିପାଇଁ କି ଏଥିସହିତ ତାଙ୍କର ପ୍ରତିଷ୍ଠା, ତାଙ୍କର ସମ୍ମାନ, ତାଙ୍କ ପରିବାର ସମ୍ମାନ ଅଛି ବୋଲି। ଯେଉଁମାନେ ପାଖାପାଖି ଲକ୍ଷେ ଟଙ୍କା ଦରମା ପାଉଥିଲେ, ଏମାନେ କିଏ ଅଣ୍ଡା ଦୋକାନ କରିଛି, କିଏ ପରିବା ଦୋକାନ, କିଏ ଫଳ ଦୋକାନ, କିଏ କିଛି ଇଲେକ୍ଟ୍ରିକାଲ ଛୋଟ ଛୋଟ ମରାମତି କାମ କରୁଛି ଆଜ୍ଞା। ଏଇଭଳି ଅନେକ କିଛି କେସ୍ ଷ୍ଟଡି ରହିଛି। ଇଏ ପୁରା ଶ୍ମଶାନ ହେଇଯାଇଛି, କବରସ୍ଥାନ ପାଲଟି ଯାଇଛି ବିର୍ଲା ଟାୟାର୍ସ। ବହୁ ପିଲା ଚାକିରି କଲେ, କିଏ କୁଆଡେ ପଳେଇଲେ। ବାଲେଶ୍ୱରର ଏବେ ଯଦି ଏଇଟା ନୁହଁ, ବାଲେଶ୍ୱର ଅନେକ ଶିଳ୍ପ ବନ୍ଦ ହେଇକି ପଡିଛି। ଶିଳ୍ପ ଦୃଷ୍ଟିରୁ ସେ ଡେଡ୍ ସିଟି ଆଜ୍ଞା। ଏଠିକାର ପିଲା ଆଉ ବାଲେଶ୍ୱର ହଉଛି ଶିକ୍ଷାର ଏଭଳି ଏକ ଜାଗା କି ଇଏ ଶିକ୍ଷାର ଜାଗା ଆଜ୍ଞା। ଅନେକ ପିଲା ହାୟର ଏଜୁକେସନ ବା ଉଚ୍ଚ ଶିକ୍ଷା ପ୍ରାପ୍ତ କରିକି ବାହାରୁଛନ୍ତି। ଏ ଜାଗାରେ ଗୋଟେ ୟୁନିଭର୍ସିଟି ହେଇଛି, କିନ୍ତୁ ପିଲା ଏ ଜାଗାରେ ଇଞ୍ଜିନିୟରିଂ କଲେଜ ଅଛି। ବାଲେଶ୍ୱର ଏକ ସର୍ବ ପୁରାତନ ସରକାରୀ ITI institute ଅଛି, ତାଲିମ କେନ୍ଦ୍ର ଅଛି, କିନ୍ତୁ ଯେତେ ପିଲା ବାହାରୁଛନ୍ତି ଏମାନେ ଏ ଜାଗାରେ ଥଇଥାନ ହେଇପାରୁନାହାନ୍ତି। ଆଉ ସରକାରଙ୍କର ଚିନ୍ତା ନାହିଁ। ଭିତ୍ତିଭୂମି ପଡିଛି, ଶହ ଶହ ଏକର ଜମି ଦିଆଯାଇଛି ଏ ଜାଗାକୁ ସରକାର ଯିଏ।
ପୁଞ୍ଜି ନିବେଶ କରିଥିଲେ, ଯିଏ ମାଲିକ, ଏମାନଙ୍କ ସହିତ ସରକାର ଆଲୋଚନା କରି ଚଲେଇ ପାରୁନାହାନ୍ତି କାହିଁକି? ତା ସବୁଠାରୁ ବଡ଼ କଥା। ଆଉ ସରକାର କାହା ସହିତ ଆଲୋଚନା କରୁଛନ୍ତି? ଏ ଛୋଟ ଛୋଟ ଅନେକ ଇଣ୍ଡଷ୍ଟ୍ରି ଆଜ୍ଞା ପୁରା ଶ୍ମଶାନ ପାଲଟି ଯାଇଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ସରକାର ଏମଏସଏମଇ ର ପୁରସ୍କାର ଆଣୁଛନ୍ତି ବୋଲି କୁହାଯାଉଛି। ସରକାର ଏମଏସଏମଇ ର ଆଉ ସ୍କିଲ୍ ଡେଭଲପମେଣ୍ଟ ଅନେକ କାମ କରୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ୟାର କୌଣସି ଜାଗାରେ ଫଳ ଦେଖାଉନି। ସୋ ସତ୍ୟପାଠ ଉଦ୍ଦେଶ୍ୟ ହଉଛି it's a follow up ଆଉ ଫ୍ୟାକ୍ଟ ଚେକ୍ କରିବା ପାଇଁ ଆମେ ବାହାରକୁ ଆସୁଛୁ ଏ ଫିଲ୍ଡ, ଏଇ ଜାଗାରେ। ଏଇଥିପାଇଁ କହୁଛୁ ଯେ ଏଡ଼େ ବଡ଼ ସଂସ୍ଥା ବନ୍ଦ ହେଇଯାଉଛି, ସରକାରଙ୍କର ଚିନ୍ତା ନାହିଁ। ସରକାର ସେଇ ଯୋଉ କଥା ଗୁଡ଼ିକ ହେଡଲାଇନ୍ସ ହେଇପାରିବ, ଯୋଉ କାମ ଗୁଡ଼ିକ ମିଡିଆରେ ଚର୍ଚ୍ଚା ହେଇପାରିବ, ଯୋଉ କାମକୁ ନେଇକି ସରକାର ଖବର କାଗଜରେ ଆଉ ଟେଲିଭିଜନରେ ଆଉ ସୋସିଆଲ ମିଡିଆରେ ଆଡଭର୍ଟାଇଜମେଣ୍ଟ ଦେଇପାରିବେ ଯେ ଏତିକି ଲକ୍ଷ ଟଙ୍କାର ପୁଞ୍ଜି ନିବେଶ ହେଲା, ପ୍ରତିଶ୍ରୁତି ମିଳିଲା, ଏତିକି ଜାଗା ଆମେ ଦେଇଦେଲୁ, ଏତିକି ଜାଗା ଦବା ପାଇଁ ପ୍ରତିଶ୍ରୁତି କରୁଛୁ। ଅନେକ କମ୍ପାନୀ ଜାଗା ଦେଖେଇକି ନୋ ଅବଜେକ୍ସନ ସାର୍ଟିଫିକେଟ ସରକାରଙ୍କୁ ନେଇକି ଲୋନ ନେଇକି ପଳେଇ ଯାଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ଚାକିରି ପାଉନାହାନ୍ତି। ତ ସରକାର ଯୋଉ ଜାଗାରେ ଇଣ୍ଡଷ୍ଟ୍ରି କରୁଛନ୍ତି, ସେ ଜାଗାରେ ଯୋଉ ଭଳି ପ୍ରକାର ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ରହୁଛି, ଯଦି ସରକାର ୟାର କୌଣସି ଉଦାହରଣ ଚାହୁଁଥାନ୍ତି, ଇଏ ହଉଛି ବିର୍ଲା ଟାୟାର ଏହାର ସବୁଠୁ ବଡ ଉଦାହରଣ। କାରଣ କୌଣସି ଜାଗାରେ ସ୍ଥାନୀୟ ଲୋକ ଠିକ ଠାକ ଚାକିରି ପାଉନାହାନ୍ତି ଆଉ ଦୀର୍ଘ ଦିନ ଧରି କୌଣସି ଏକ ସଂସ୍ଥା ବା ଇଣ୍ଡଷ୍ଟ୍ରି ଚାଲି ପାରୁନାହିଁ। କିନ୍ତୁ ସରକାର କୌଣସି ପ୍ରଚାର ପ୍ରସାର କମି ରଖୁନାହାନ୍ତି ଯେ ଆମେ ହିଁ ଶ୍ରେଷ୍ଠ ଆଉ ଆମ ପାଖରେ ଇକୋନୋମି ବଢୁଛି, ଅର୍ଥନୀତି ବଢୁଛି। କେବଳ ଖଣି ଖାଦାନ ମଦକୁ ବିକିବା ଛଡା ଆଉ ସେମିତି ଖାସ ରେଭିନ୍ୟୁ ନାହିଁ ଆଜ୍ଞା। ଏହା ହିଁ ସବୁଠାରୁ ବଡ ଚିନ୍ତା ଯେ ସରକାର ଅନ୍ତତଃ ପକ୍ଷେ ଚଲେଇବାର ବନ୍ଦୋବସ୍ତ କରନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଡାକନ୍ତୁ, ଆଲୋଚନା କରନ୍ତୁ। ଆଉ ସବୁଠାରୁ ବଡ କଥା ହେଲା, ଯେଉଁ ଟ୍ରେଡ ୟୁନିୟନ ମାନେ ଏବେ ବନ୍ଦ ହେଲା ପରେ ବେଶୀ ପାଟି କରୁଛନ୍ତି, ଏମାନଙ୍କ ପାଖରେ ସବୁଠାରୁ ବଡ ପ୍ରଶ୍ନ ଚାଲିଲା ବେଳେ ଯେ ଶ୍ରମିକ ସୁରକ୍ଷା ନାଁରେ ଆପଣ ଯେଭଳି ଭାବରେ ରାଜନୀତି କରୁଛନ୍ତି, ମ୍ୟାନେଜମେଣ୍ଟ ସହିତ ସାଣ୍ଠଗାଣ୍ଠ କରିବା ପାଇଁ ଯେ ପ୍ରତିଯୋଗିତା ଚାଲିଛି ଏକାଧିକ ଟ୍ରେଡ ୟୁନିୟନ ରହିଲା ବେଳକୁ, ତାହା ହିଁ ଅନେକ ସମୟରେ ସମ୍ପୃକ୍ତ ସଂସ୍ଥା ତାଲା ପଡିଯିବାର, ମୃତ୍ୟୁ ହେଇଯିବାର ତାର ଅନେକ କାରଣ ରହିଛି ଏଇ ରାଜନୀତି। ତେଣୁ ରାଜନୈତିକ ନେତୃତ୍ୱ ଶାସକ ଆଉ ବିରୋଧୀ ଉଭୟଙ୍କର ରହିଛି। ତେଣୁ ବିର୍ଲା ଟାୟାର୍ସ ବନ୍ଦ ହେବା ଆଉ ବିର୍ଲା ଟାୟାର୍ସ ଶ୍ମଶାନ ପାଲଟି ଯିବା ଏଣ୍ଟାୟାର କ୍ୟାମ୍ପସ, ଇଏ ସରକାରଙ୍କର ବାହାଦୁରୀର ଲକ୍ଷଣ ନୁହଁ, ଏ ସରକାରଙ୍କ ସବୁଠାରୁ ବଡ ବିଫଳତାର ଲକ୍ଷଣ। ନମସ୍କାର।